ବନ୍ୟା ପରେ ବାଙ୍କୀ ଅଞ୍ଚଳରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ହାତୀ ଏବେ ଚାଷୀଙ୍କ ଉପରେ ଦାଉ ସାଧୁଛନ୍ତି। ଗତ ରାତିରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଜଙ୍ଗଲୀ ହାତୀ ଆସି ଗୟଳବାଙ୍କ ଗ୍ରାମର ଚାଷୀଙ୍କର ପନିପରିବା ଫସଲ ନଷ୍ଟ କରିଛନ୍ତି। ବହୁଳ ପରିମାଣରେ ବିନ୍, ବିଲାତି, କୋବି ପ୍ରଭୃତି ଫସଲ ନଷ୍ଟ କରିବା ପରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବନ ବିଭାଗ ତରଫରୁ ବଣୁଆ ହାତୀଙ୍କୁ ଘଉଡ଼ାଇବା ସହିତ ଚାଷୀମାନଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
କଳା ନାଗିଥିବ ଆମେ ଯାଇ ଧରି ଭିଡ଼ିକି ଦେଖା।
ସେମିତି ଦେଖ ନା, ସେମିତି ଦେଖ, ସେମିତି ଦେଖିଲା ହବନି। ହଁ।
ନାଇଁ, ଟିକେ ପାଖେଇ ଯାଉ ପୁନାଇ।
ବିଲକୁଲ ଅନୁକୂଳ କରୁନାହାନ୍ତି।
ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।